ମଙ୍ଗଳବାର ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ୟାସନଗର ପୌର ପରିଷଦ ବ୍ୟାସଦେବ ଟାଉନ ହଲ ଠାରେ ସକାଳ 11 ଘଟିକା ସମୟରେ କୋରେଇ ନିର୍ବାଚନ ମଣ୍ଡଳୀର ବ୍ଲକ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। କୋରେଇର ମାନ୍ୟବର ବିଧାୟକ ଆକାଶ ଦାସ ନାୟକ କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ବିଭାଗର ଉଚ୍ଚ ପଦାଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ କରିଥିଲେ। ଯାଜପୁର ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ, ଯାଜପୁର ଜିଲ୍ଲା ପରିଷଦ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁଖ୍ୟ ଡାକ୍ତର, ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ, ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ, ପିଡିଏନ୍ଏଚ୍ଆଇ, ଅତିରିକ୍ତ ଜିଲ୍ଲାପାଳ, କଳିଙ୍ଗନଗର ଉପଜିଲ୍ଲାପାଳ, ଏଡିଏମ୍ ଯାଜପୁର ରେଳ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ, ପାନୀୟ ଜଳ ଯୋଗାଣ ଅଧୀକ୍ଷଣ ଯନ୍ତ୍ରୀ, ଇରିଗେସନ ଅଧୀକ୍ଷଣ ଯନ୍ତ୍ରୀ, ମାଇନର ଇରିଗେସନ ଅଧୀକ୍ଷଣ ଯନ୍ତ୍ରୀ, ଡ୍ରେନେଜ ମୁଖ୍ୟ ଯନ୍ତ୍ରୀ, ଉଠା ଜଳସେଚନ, ବିଦ୍ୟୁତ ବିଭାଗର ମୁଖ୍ୟ, ରେଡାର ନିର୍ଦ୍ଦେଶକ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ବନ ବିଭାଗର ମୁଖ୍ୟ, ୱାଟକର ମୁଖ୍ୟ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ପିଡି ୱାଟର ସେଡ୍, ଜିଲ୍ଲା ପଶୁ ଡାକ୍ତର ମୁଖ୍ୟ, ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ, ଜିଲ୍ଲା ହର୍ଟିକଲଚର ଅଧିକାରୀ, ଜିଲ୍ଲା ସ୍ପୋର୍ଟସ ମୁଖ୍ୟ, ଜିଲ୍ଲା ଯୋଗାଣ ଅଧିକାରୀ, ସମ୍ପାଦକ ଆରଏମସି ଏକ୍ସାଇଜ ମୁଖ୍ୟ, ଜିଲ୍ଲା ଲେବର ଅଫିସର, କୋରେଇ ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀଙ୍କ ସମେତ ସମସ୍ତ ବିଭାଗର ମୁଖ୍ୟ, ରସଲପୁର ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ, ବ୍ଲକର ସମସ୍ତ ବିଭାଗର ମୁଖ୍ୟ, ତହସିଲଦାର, ବ୍ୟାସନଗର ପୌର ପରିଷଦର ନିର୍ବାହୀ ଅଧିକାରୀ, ପୌର ପରିଷଦର ସମସ୍ତ ବିଭାଗୀୟ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କୋରେଇ ବ୍ଲକ ସିଡିପିଓ, କୋରେଇ ବ୍ଲକ ଶିକ୍ଷାଧିକାରୀ, ରସଲପୁର ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଖଣିଜ ପାଣ୍ଠିର ମୁଖ୍ୟ ପ୍ରମୁଖ ଏହି ସମୀକ୍ଷା ବୈଠକରେ ଅଂଶଗ୍ରହଣ କରି ଆଲୋଚନାରେ ଭାଗ ନେଇଥିଲେ। ମାନ୍ୟବର ବିଧାୟକ କୋରେଇ ନିର୍ବାଚନ ମଣ୍ଡଳୀର ବିକାଶର ତଦାରଖ କରିବା ସହିତ ବକେୟା କାର୍ଯ୍ୟକୁ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଭାଗର ବିଭିନ୍ନ ପ୍ରକଳ୍ପ ବିଷୟରେ ଟେକ୍ନିକ୍ ସମୀକ୍ଷା କରିଥିଲେ। ଯେଉଁ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ବିଳମ୍ବ ହେଉଛି, ସେ ବିଭାଗର ଠିକାଦାରମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ବଳ, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ ଉପସ୍ଥିତ ଥିଲେ।
ଆଜି କୋରେଇ ନିର୍ବାଚନ ମଣ୍ଡଳୀର SCDC meeting ବା କୋରେଇ ନିର୍ବାଚନ ମଣ୍ଡଳୀର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ବୈଠକ ବ୍ୟାସନଗରର ଏଇ ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ଆମର ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ, ବିଭିନ୍ନ ଡିପାର୍ଟମେଣ୍ଟର ପଦାଧିକାରୀମାନେ, କୋରେଇ ବ୍ଲକର ଚେୟାରପର୍ସନ, ବ୍ୟାସନଗର ଚେୟାରମ୍ୟାନଙ୍କ ସମସ୍ତେ ଯୋଗ ଦେଇଥିଲେ। ଏଥିରେ କୋରେଇ ନିର୍ବାଚନ ମଣ୍ଡଳୀର ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ କାମ ଗୁଡ଼ିକ ହେଉଛି, ତା'ର ସମୀକ୍ଷା କରାଯାଇଥିଲା ଏବଂ ଯେଉଁଠି ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ କୋଅର୍ଡ଼ିନେସନ୍ ଅଭାବ ଦେଖାଯାଉଛି, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଆମର ମୂଳ ଲକ୍ଷ୍ୟ ରହିଛି କିଭଳି ଭାବରେ ଆଗାମୀ ଦିନରେ ଆମେ ସବୁ ଦିଗରୁ କୋରେଇ ନିର୍ବାଚନ ମଣ୍ଡଳୀକୁ ବିକାଶର ଶୀର୍ଷକୁ ପହଞ୍ଚାଇବୁ, ତାହା ମୂଳ ଲକ୍ଷ୍ୟ। ତେଣୁ ସେ ଦିଗରେ ଆମେ କାର୍ଯ୍ୟ କରୁଛୁ। ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ ହୋଇଛି ଏବଂ ସରକାରୀ ଯୋଜନା ଗୁଡ଼ିକୁ କିଭଳି ଭାବରେ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ପାଖରେ ପହଞ୍ଚାଇବୁ, ସେ ବିଷୟରେ ଆଲୋଚନା ହେଇଛି। ରାସ୍ତାଘାଟଠୁ ଆରମ୍ଭ କରି, ନଦୀବନ୍ଧଠୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି, ଚାଷ ଜମିକୁ ଜଳଠୁ ଆରମ୍ଭ କରି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକଟି ବିଷୟରେ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା ହେଇଛି ଏବଂ ଏହା ନିଶ୍ଚିତ ଭାବରେ ନିୟମିତ ବ୍ୟବଧାନ ମଧ୍ୟ ଆଗାମୀ ଦିନରେ ମୁଁ କରିବି, ସମୀକ୍ଷା ନେବି ଏବଂ ନିଶ୍ଚିତ ଭାବରେ ମୁଁ ଆହ୍ୱାନ କରିବି ସମସ୍ତଙ୍କୁ, ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଗୋଟେ ଟିମ୍ ହୋଇ ଆମେ ଏକାଠି ହୋଇ କାମ କରିବା ଦରକାର ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମେ କୋରେଇ ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ଗଢ଼ିବା, ସେଇ ଲକ୍ଷ୍ୟ ରଖି ସମସ୍ତେ କାମ କରିବା ଉଚିତ।
କ'ଣ କହିବେ ଆଜି ସମୀକ୍ଷା ବୈଠକ?
ହଁ, ମାନ୍ୟବର ବିଧାୟକ କୋରେଇଙ୍କର ସଭାପତିତ୍ୱରେ ଆମର ଯେଉଁ କୋରେଇ ନିର୍ବାଚନ ମଣ୍ଡଳୀର ଉନ୍ନୟନର ସମୀକ୍ଷା କରାଗଲା, ତାହା ଫଳପ୍ରଦ ହେଇଛି ଏବଂ ସମସ୍ତଙ୍କୁ ମାନ୍ୟବର ବିଧାୟକ କୋରେଇ ଯେଉଁ ଦେଇଛନ୍ତି ବାର୍ତ୍ତା ଯେ ସମସ୍ତେ ଏକଜୁଟ ହେଇକି କୋଅର୍ଡ଼ିନେସନରେ କାମ କରିବେ, ସମସ୍ତେ କାମ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଆଶା କରୁଛୁ ଆମ କୋରେଇ ନିର୍ବାଚନ ମଣ୍ଡଳୀର ଉନ୍ନତିରେ ସହାୟକ ହେବ ଏ ମିଟିଂ।
ବଜେଟ୍ ଗୁଡ଼ିକ ପଡ଼ିଛି, ବର୍ତ୍ତମାନ କେତେ ଦିନ ଭିତରେ ତାର ସମାଧାନ ହେବ ବୋଲି କହୁଛନ୍ତି?
ଆଉ ଯେ ନାଇଁ, ସବୁ ଏଜେଣ୍ଡା ୱାଇଜ୍ ହେଇଛି। ଯେଉଁଗୁଡ଼ାକ ଧରନ୍ତୁ କେଉଁଠି ବ୍ରିଜ୍ କାମ ଅଛି, ତା ପାଇଁ ଟାଇମ୍ ଲିମିଟ୍ ଅଧିକା ଅଛି, କାହା ପାଇଁ କମ୍ ଅଛି, କାହା ପାଇଁ ବେଶୀ ଅଛି। କିନ୍ତୁ ସମସ୍ତଙ୍କୁ ଏଇଟା କୋଅର୍ଡ଼ିନେସନ୍ ଯେହେତୁ କାହାର କେଉଁ ଡିପାର୍ଟମେଣ୍ଟର କେଉଁ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ ହେଇପାରୁନଥିଲା, ଏହା ଆଜିକାର ମିଟିଂ ସେଥିରେ ସହାୟକ ହେଇଛି ଏବଂ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ବି ଏଠି ହେଇଗଲା।
ମୁଖ୍ୟତଃ ସମସ୍ୟା ଆଜି କ'ଣ?
ସମସ୍ୟା ତ କିଛି ନାହିଁ, ଆମେ ସମାଧାନ ପାଇଁ ଅଛେ ସବୁବେଳେ। କାହାକୁ ଆମେ ସମସ୍ୟା ବୋଲି ଭାବୁନୁ। ଯାହା ବି ବଟଲନେକ୍ ଅଛି, ମାନେ କାମ କରିବାରେ ବାଧା ସୃଷ୍ଟି କରୁଛି, ତାକୁ ସମାଧାନ ପାଇଁ ଏଠି ଡିସିସନ୍ ନିଆଯାଇଛି।
ସାର୍, ବୈଠକ ଫଳପ୍ରଦ ହେବ?
ହଁ, ନିଶ୍ଚୟ। ଆଗ ଗତ ଥର ଯାହା ମିଟିଂ ହେଇଥିଲା, ତାର କେତେ ଦୂର ଆଗକୁ ଯାଇଛି, କେତେ ବାକି ରହିଗଲା, ସେ କାମର ମଧ୍ୟ ସମୀକ୍ଷା କରାଗଲା ଏବଂ ଏହା ବି ଆଗକୁ ମଧ୍ୟ ସମୀକ୍ଷା କରାଯିବ। ଧନ୍ୟବାଦ।
ଡେଭଲପମେଣ୍ଟରେ ଟିକେ ନମାନଙ୍କୁ it's a democratic ସେଟଅପ୍ରେ ଟିକେ political leaders lead the development goals and objective. ସେଇ ପ୍ରକାର ଆମେ ଯେ ସ୍ଥିର କରିଥିଲୁ ସବୁ ଅନରେବୁଲ୍ ଏମ୍ଏଲ୍ଏଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ, ଗୋଟେ ଗୋଟେ ମୁଁ ଜଏନ୍ କଲା ପରେ ଗୋଟେ ଗୋଟେ କନଷ୍ଟିଚୁଏନ୍ସିର ରେଗୁଲାରଲି ଆମେ ତାକୁ ରିଭ୍ୟୁ ନେବୁ। ସେଇ କ୍ରମରେ ଆଜି କୋରେଇ ନିର୍ବାଚନ ମଣ୍ଡଳୀର ଅନରେବୁଲ୍ ଏମ୍ଏଲ୍ଏ ରିଭ୍ୟୁ ନେଉଥିଲେ। ଗଲା ଥରକ ସେ କେତେଥର ନେଇଥିଲେ, ସେଗୁଡ଼ା କେତେ ପ୍ରୋଗ୍ରେସ୍ ହେଇଛି ସେ ରିଭ୍ୟୁ କଲା ପରେ ଆମେ ନିର୍ଦ୍ଦେଶନ ଦେଇଛନ୍ତି କିଛି କିଛିଟା ଜାଗାରେ ଯେଉଁଗୁଡ଼ାକ କାମ ପଡ଼ି ରହିଛି। ଆମେ ସେପ୍ଟେମ୍ବର ଅକ୍ଟୋବରରେ କ'ଣ ଆଚିଭ୍ କରିବାକୁ ଚାହୁଁଛୁ, ପୁଣି ଅକ୍ଟୋବରରେ ଆସିକି ଦେଖିବୁ। ପ୍ରତି ଡିପାର୍ଟମେଣ୍ଟକୁ ସେ ନିର୍ଦ୍ଦେଶନ ଦେଇଛନ୍ତି। ଯାହା ଯାହା ପ୍ରୋଗ୍ରେସ୍ ହେଇଥିବ ସେଇ ଅନୁସାରେ ଆମେ ଦେଖିବୁ। ପୁଣି ଯଦି କେଉଁଟା ସ୍ଲୋ ଥିବ, କାହିଁକି ସ୍ଲୋ ହେଉଛି, କ'ଣ ହେଉଛି, ତା'ର ଗୋଟେ ବିବେଚନା କରିକିରି ଆମେ ତାକୁ ଆଗକୁ ବଢ଼େଇବୁ।
କେଉଁ ବିଭାଗ ଉପରେ ବେଶୀ ଗୁରୁତ୍ୱ ଦିଆଯିବ? କେଉଁ ବିଭାଗ ଉପରେ ବେଶୀ ଗୁରୁତ୍ୱ?
ହେଲ୍ଥ ଗୋଟେ ସବଜେକ୍ଟ ଯେଉଁଥିରେ ସେ ଷ୍ଟାର୍ଟ କରିଥିଲେ। କୋରେଇର ଅବସ୍ଥିତି ଦୃଷ୍ଟିରୁ ଅନ୍ୟ ଡିଷ୍ଟ୍ରିକ୍ଟର ବି ପେସେଣ୍ଟ ଲୋଡ଼୍ ଏଠି ରହୁଛି, ପ୍ରାୟ 900ରୁ 1000 ଖଣ୍ଡେ ଆମେ ଦେଖୁଥିଲେ ଆଉଟଡୋର୍ ହେଉଛି। ମୁଁ ଯାହା ଦେଖୁଥିଲି, କେମିତି ତାକୁ ଯଦିଓ ସର୍ଟେଜ୍ ଅଫ୍ ଡକ୍ଟର୍ସ ଅଛି, ଏକ୍ଜିଷ୍ଟିଂ ଆମ ରିସୋର୍ସକୁ ନେଇକି କେମିତି ସବୁଠୁ ବେଷ୍ଟ ହେଲ୍ଥ ସର୍ଭିସ୍ ଦେବା ଆଉ କେମିତି ସମସ୍ତଙ୍କର ଆଟଲିଷ୍ଟ ସମସ୍ତଙ୍କୁ ପଙ୍କ୍ଚୁଆଲ୍ କରିକି ଟିକେ ଲୋକ ନିସ୍ୱାର୍ଥ ସେବା ଦେଇପାରିବା, ସେ ବାବଦକୁ ଆମେ ଲୋକ ସମସ୍ତଙ୍କୁ ଆଡ଼ଭାଇସ୍ ଦେଇଥିଲେ ଅନରେବଲ୍ MLA। Thank you.
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।